ଆଜି ଆମେ କଥା ହେବାକୁ ଯାଉଛେ କିଛି ଜଣପ୍ରିୟ ଓଡ଼ିଆ ଗୀତ ବିଷୟରେ। ଏଇ ଫଗୁଣରେ, ଡ଼ାମରା କାଉରେ ଡ଼ାମରା କାଉ, ସାରା ରା, ପାନ ପତର ଏବଂ ରୁ ରୁ ରୁ। ପ୍ରଥମ ସଙ୍ଗ ବିଷୟରେ ଚାଲନ୍ତୁ କଥା ହେବା। ଏଇ ଫଗୁଣରେ। ଏହି ଗୀତଟି ଫଗୁଣ ମାସର ରଙ୍ଗ ଓ ଭାବନାକୁ ବହୁତ ସୁନ୍ଦର ଭାବେ ଦେଖାଇଛି। ମ୍ୟୁଜିକ୍ ଓ ଲିରିକ୍ସ ମିଶି ଏକ ରୋମାଣ୍ଟିକ୍ ଫିଲ୍ ଦେଉଛି। ସିଙ୍ଗରଙ୍କ ଭଏସ୍ ସମ୍ପୂର୍ଣ୍ଣ ମୁଡ୍ ସେଟ୍ କରେ। ଦ୍ୱିତୀୟ ଗୀତ ହେଉଛି ଡ଼ାମରା କାଉରେ। ଏହି ଗୀତଟି ଅଧିକ ଏନର୍ଜେଟିକ୍ ଓ ଡାନ୍ସ ଭର୍ତ୍ତି। ଡିଜେ ବିଟ୍ ଓ ଲୋକାଲ ଷ୍ଟାଇଲ୍ ମିଶି ଏହାକୁ ବହୁତ ଆକର୍ଷଣୀୟ କରିଛି। ଫେଷ୍ଟିଭାଲ ଓ ଫଙ୍କସନରେ ଏହା ଟପ୍ ଚଏସ୍। 3 ନମ୍ବର ଗୀତ ହେଉଛି ସାରା ରା। ଏହି ଗୀତଟି ଏକ ଫୁଲ୍ ମସ୍ତି ଭରା ଟ୍ରାକ୍। ବିଟ୍ ଓ ଭାଇବ୍ ଦୁହେଁ ଯୁବପିଢ଼ିଙ୍କୁ ଆକର୍ଷଣ କରେ। ଏହା ଶୁଣିଲେ ଆପଣ ଆପଣେ ନାଚିବାକୁ ମନ କରିବେ। 4 ନମ୍ବର ଗୀତ ହେଉଛି ପାନ ପତର। ଏହି ଗୀତରେ ଏକ ଟ୍ରାଡିସନାଲ ଟଚ୍ ରହିଛି। ଲୋକାଲ କଲର ଓ ମେଲୋଡିର ସୁନ୍ଦର ମିଶ୍ରଣ ଦେଖିବାକୁ ମିଳେ। 5 ନମ୍ବର ଗୀତ ହେଉଛି ରୁ ରୁ ରୁ। ଏହା ଏକ ଫନ୍ ଓ ଲାଇଟ୍ ମୁଡ୍ ଗୀତ, ଯାହା ଲିରିକ୍ସ ଓ କ୍ୟାଚି ଟ୍ୟୁନ୍ ଏହାକୁ ଶ୍ରୋତାମାନଙ୍କ ପାଇଁ ଖୁବ୍ ଆକର୍ଷଣ କରେ। ଏହି ସମସ୍ତ ଗୀତ ଅଲଗା ଭାବନା ଓ ଷ୍ଟାଇଲ୍ ନେଇ ଆସିଛି। କେଉଁଠି ରୋମାଣ୍ଟିକ୍, କେଉଁଠି ଡାନ୍ସ, କେଉଁଠି ଫୋକ୍ ଫିଲ୍। ଯଦି ଆପଣ ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତି, ଏହି ସବୁ ଗୀତ ଆପଣଙ୍କ ପ୍ଲେଲିଷ୍ଟରେ ଥିବା ଦରକାର।